ଆପଣ ଜାଣିଛନ୍ତି ଯେ ମନ୍ତ୍ରୀ ରବୀନ୍ଦ୍ର ପ୍ରଧାନ, ବହିଷ୍କୃତ ଛାତ୍ର ନେତା, ଆପଣ ଜାଣିଛନ୍ତି ଯେ ଦେଖନ୍ତୁ, ଆପଣ ବି ଖବର ପାଇଥିବେ, ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଯେ ସେ କେଉଁ ପରିକା ଟଙ୍କା ବାଣ୍ଟୁଛନ୍ତି, ଟଙ୍କା ଉଡ଼ଉଥିଲେ, ହସ୍ପିଟାଲରେ ସିରିଞ୍ଜ ଲୋକଙ୍କୁ ଲଗେଇକିରି ବ୍ଲଡ଼ ଡୋନେସନ୍, ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଦିନ ସିରିଞ୍ଜ ଲଗେଇକି ଲୋକଙ୍କଠୁ ବ୍ଲଡ଼ ଡ୍ର ଇଏ କରୁଥିଲେ, ବ୍ଲଡ଼ ଇଏ ନେଉଥିଲେ। ଏଇଟା ଦେଖନ୍ତୁ, ସିଏ କ'ଣ ଫାର୍ମାସିଷ୍ଟର ସାର୍ଟିଫିକେଟ୍ ନା ଫାର୍ମାସିଷ୍ଟର କିଛି କୋର୍ସ କରିଛନ୍ତି? ଯଦି ଭାବି ନିଅନ୍ତୁ, ସେ ଲୋକଟିର ଯଦି ତାର ଭେନ୍ ପଞ୍ଚର ହେଇଯାଇଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା ପ୍ରଥମେ। ସେକେଣ୍ଡ ଦେଖନ୍ତୁ, ଆପଣ ଦେଖନ୍ତୁ, କେଉଁଠି ଡନ୍ ଗୀତରେ ଷ୍ଟେଜ୍ ଉପରେ ନାଚିଲେଣି, "ମୈ ହୁଁ ଡନ୍"। ଜଣେ କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରୀ ଆଜ୍ଞା, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ସେ ଏସବୁ ଆଚରଣ ଉଚ୍ଚାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି ଆମ ଜିଲ୍ଲାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଇଏ ସବୁକୁ କେବେ ବରଦାସ୍ତ କରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ଯାହା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ସେଭଳିଆ ମନ୍ତ୍ରୀକୁ ବହିଷ୍କାର କରିବେ ଆଜ୍ଞା।
ଆଜ୍ଞା, ଗୋଟେ ଖବର ଆସୁଛି, ଯିଏ କବାଲି ଗାଉଥିଲେ, ଯାହାଙ୍କ ଉପରେ ସେ ଟଙ୍କା ଉଡ଼େଇଥିଲେ, ସିଏ କହିଥିଲେ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ହେବା।
ଆଜ୍ଞା। ହଁ ଆଜ୍ଞା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୋ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଦାବି କରୁଛି ଯେ ୟାର ଇଣ୍ଟେଲିଜେନ୍ସ ଲଗାଇକରି ତଦନ୍ତ କରାଯାଉ। ଯେଉଁ ସିଏ କବାଲି ଯିଏ ଗାଉଥିଲେ, କବାଲି ଗାଇବା ଭିତରେ କହିଲେ, "मंत्री जी, मैं अल्लाह से गुजारिश करूंगा, आप मंत्री नहीं मुख्यमंत्री बनिए।" ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ତ ସେ କ'ଣ କରିଛନ୍ତି ବିଗତ ଦିନମାନଙ୍କରେ ଆପଣଙ୍କ ପାଖରେ ସବୁ ଅଛି। ସେ ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବା ପାଇଁ କେତେ ସବୁ ଷଡ଼ଯନ୍ତ୍ରକାରୀ ସେ କାମ କରିଥିଲେ। ଏବେ ବି ସେ ସେଥିରୁ ଆଉ ଇଏ ନାହିଁ, ଏବେ ବି ସେ କାମରେ ସେ ଲିପ୍ତ ଅଛନ୍ତି। ଦେଖନ୍ତୁ, ସେ ଜଣେ ସେଠି ଖଣି ପଇସା, ଆମର ଆଇରନ୍ ଓର୍ ପଇସା ଆଉ କୋଇଲା ପଇସା, କୋଇଲା ଖଣି, ଆଇରନ୍ ଓର୍ ଖଣି ପଇସାରେ ଆଜ୍ଞା ପଇସା ଉଡ଼ଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ସେ କ୍ଷୁଣ୍ଣ କରୁଛନ୍ତି। ଆଉ ମୁଁ ଯେତିକି ଜାଣିଛି ମୋ ମୁଖ୍ୟମନ୍ତ୍ରୀଙ୍କୁ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ମୋର ଆଶା ଆଉ ଭରସା ବିଶ୍ୱାସ ଅଛି।
ଏପର୍ଯ୍ୟନ୍ତ କାହିଁ ନେଇନାହାନ୍ତି?
ନାଇଁ, ସେଇଟା ଆଜ୍ଞା
ନିର୍ବାଚନ ପାଖେଇ ଆସୁଛି, ଏପର୍ଯ୍ୟନ୍ତ କଣ?
ନାଇଁ ଆଜ୍ଞା, ସେଇଟା ଦେଖନ୍ତୁ, ମୁଁ ତ ଦଳରୁ ଦଳ ମୋତେ ସେ ଲାଗି ଭିଡ଼ିକିରି ଦଳରୁ ବହିଷ୍କୃତ, ଦଳ ବିରୋଧୀ ଆଚରଣ କରିକି କରିବା ମାନେ ମୁଁ ତ କୌଣସି ଦଳ ବିରୋଧୀ ଆଚରଣରେ ଲିପ୍ତ ନଥିଲି। କିନ୍ତୁ ମୋତେ ସାରଦା ସେନାକୁ ମୁଁ ବିରୋଧ କରିବାରୁ ମୋତେ ସେ କ'ଣ ଉପରେ କହିକିରି କ'ଣ କରିକିରି ମୋତେ ସେ ସସ୍ପେଣ୍ଡ କରେଇଛନ୍ତି। କିନ୍ତୁ ମୋର ବିଶ୍ୱାସ ଅଛି ଯେ ନିହାତି ସେ ସସ୍ପେଣ୍ଡ ହେବେ, ନିହାତି ସେ ମନ୍ତ୍ରୀ ପଦ ଯିବେ। କାହିଁକିନା ପଇସା ବଳ ଆଜ୍ଞା, ତାପରେ ନିଶା, ଏ ଦୁଇଟାରେ ଆଜ୍ଞା ସେ ପୁରା ମତୁଆଲା ହେଇଯାଇଛନ୍ତି। ଆଜି ଦେଖନ୍ତୁ, ରାଉରକେଲାରେ ବିଜେପି ବାଲା ଆଜି ଥାନା ଘେରାଉ କରିଛନ୍ତି, ଆସନ୍ତାକାଲି କଂଗ୍ରେସ ସବ୍ କଲେକ୍ଟର ଅଫିସ ଘେରାଉ କରିବ ଆଜ୍ଞା। ଏଇଟା ସବୁ ହେବା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେତେ ବଡ଼ ଲସ୍ ସେ କରାଉଛନ୍ତି। ଏଇଟା କ'ଣ ଦଳ ବିରୋଧୀ ନୁହଁ?
ଆଜ୍ଞା, ଯିଏ ଟଙ୍କା ଉଡ଼ଉଛି ନିଶ୍ଚିତ ସେ କଳା ଟଙ୍କା ହେଇଥିବ।
ଆଜ୍ଞା।
ଆଉ ଯଦି ମନ୍ତ୍ରୀଙ୍କ ପାଖରେ କଳା ଟଙ୍କା ଅଛି, ତାର ସୋର୍ସ କ'ଣ?
ମୁଁ ବିଗତ ଦିନମାନଙ୍କରେ ବି କହିଥିଲି, ଆମର ଖଣି ବ୍ୟବସାୟ ଜଣେ ଅଛନ୍ତି ସମ ଅଗରୱାଲ ବୋଲିକିରି, ତାଙ୍କ ପଇସା ଆଉ ସିଏ ସେଥିରେ ତାଙ୍କର ପାର୍ଟନରସିପ୍, ସେଇ ପଇସା ଆଜ୍ଞା ଖଣି ସେପଟେ ଆଇରନ୍ ଖଣି ଆଉ ଏପଟେ କୋଇଲା ଖଣି ସହିତ ଲିପ୍ତ, ସେ ପଇସାକୁ ସେ ଉଡ଼ଉଛନ୍ତି ଆଜ୍ଞା। ଆଉ ଯେଉଁଠି ଗୋଟେ ଆମର ଯେଉଁଠି ଦାଦନ ଖଟିବା ପାଇଁ ଲୋକ ବାହାରକୁ ଯାଉଛନ୍ତି, ଗୋଟେ ଗରିବ ଜିଲ୍ଲା, ଆଦିବାସୀ ଅଞ୍ଚଳ ଜିଲ୍ଲା, ଆଦିବାସୀ ଜିଲ୍ଲା, ସେ ଜିଲ୍ଲାରେ ଆଜ୍ଞା ମନ୍ତ୍ରୀ ଏଇଭଳିଆ ଆଚରଣ, ସେ କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରୀ ରହିବାର ଆଜ୍ଞା ତାଙ୍କର ପଦମର୍ଯ୍ୟାଦାକୁ ସେ ଆଗେ ଶିଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ସେ ଶିଖିବା ଦରକାର। ଏଇଭଳିଆ ଲୋକ ମନ୍ତ୍ରିମଣ୍ଡଳରେ ରହିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇମେଜଟାକୁ ଖରାପ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଣିନାହାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଶାନ୍ତ ସରଳ ଆଉ କେତେ ତାଙ୍କ ଜିଲ୍ଲା, ଆମ ଜିଲ୍ଲାରେ ତାଙ୍କ ଇମେଜଟାକୁ ସେ ଖରାପ କରୁଛନ୍ତି ଆଜ୍ଞା।
ଆଚ୍ଛା, ଇଏ କୋଉ ଆଧାରରେ ଖୁସି ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି? କୋଉ ବିରୋଧୀ ଦଳ ସହିତ ଯୋଗାଯୋଗରେ ଅଛନ୍ତି କି?
ଆଜ୍ଞା, ସେ ସବୁବେଳେ ତ ଯୋଗାଯୋଗରେ ହିଁ ଥାନ୍ତି ଆଜ୍ଞା। ବିଫୋର ଇଲେକ୍ସନ ବି ସେ ଯୋଗାଯୋଗରେ ଥିଲେ, ଏବେ ବି ଆଜ୍ଞା ସେ ଯୋଗାଯୋଗରେ ହିଁ ଥିବେ ଆଜ୍ଞା।
ତେବେ ପୂର୍ବରୁ ବିରୋଧୀ ଦଳ ଯାହା କହିଥିଲେ କି
ଆଜ୍ଞା, ମୁଁ ଯେଉଁ ଆପଣମାନଙ୍କ ମାଧ୍ୟମରେ ଯେଉଁ ଅଭିଯୋଗଟା ଆଣିଥିଲି ଯେ ସାରଦା ପ୍ରସାଦ ନାୟକ ଖଣି ବ୍ୟବସାୟ ସହିତ ଲିପ୍ତ, ସେ ଅଭିଯୋଗଟାକୁ ସେ ସତ ପ୍ରମାଣିତ କରିଦେଲେ ସୁନ୍ଦରଗଡ଼ରେ। ଖଣି ବ୍ୟବସାୟୀଙ୍କ ପଇସାରେ କଳା ଧନକୁ, କଳା ପଇସା ନେଇକରି ଆଜ୍ଞା ସେ ଉଡ଼ଉଛନ୍ତି। ଯେ ସେ ଆପଣ ସେ ତାପରେ ସେ ଯେଉଁ ପ୍ରେସ୍ ଷ୍ଟେଟମେଣ୍ଟଟା ଦେଇଛନ୍ତି ଯେ ମୁଁ ଭାରତ ମାତା, ନିଜ ମା, ସମସ୍ତଙ୍କ ପାଇଁ, ଇଣ୍ଡିଆନ୍ କ୍ରିକେଟ ଟିମ୍ ପାଇଁ, ଏସବୁ ପାଇଁ ଇଏ କଲି, ସେ ସତ କହୁଛନ୍ତି, ମୁଁ ମନା କରୁନି। କିନ୍ତୁ ସେ ଆଉ ଗୋଟେ କଥା ଭୁଲି ଯାଇଛନ୍ତି କହିବା ପାଇଁ, ଯେଉଁ କଥାଟା ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେବା ପାଇଁ ଚାହୁଁଛି ଯେ କବାଲି ଯେଉଁ ଗାଉଥିଲେ, ଯେଉଁ JDR ହୋଟେଲରେ ଯେଉଁ କବାଲି ଯେଉଁ ହେଉଥିଲା।
କବାଲି ଗୀତ, ସେ କବାଲିରେ ଯିଏ କବାଲି ତୋଷି କ'ଣ ତାଙ୍କ ନାଁଟା ମୋର ମନେ ପଡ଼ୁନି, ଯିଏ କବାଲି ଗାଉଥିଲେ ସିଏ କହିଛନ୍ତି, "ମନ୍ତ୍ରୀ ଜି, आप ମୁଖ୍ୟମନ୍ତ୍ରୀ बनेंगे।"
ମାନେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ଆଭ୍ୟନ୍ତରୀଣ ଷଡ଼ଯନ୍ତ୍ର ଚାଲିଛି ବୋଲି ଭାବୁଛନ୍ତି କି ଆପଣ?
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ହଁ, ସେଇ ପ୍ରକାର, ପ୍ଲସ୍ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିଟାକୁ ବେଶୀ ଖରାପ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜଟା ଅଛି, ଯେଉଁ କ୍ଲିନ୍ ଇମେଜ, ମୁଖ୍ୟମନ୍ତ୍ରୀ କେତେ ଟ୍ରାନ୍ସପାରେଣ୍ଟ, କେତେ କ୍ଲିନ୍ ଇମେଜ, ସେ ଇମେଜଟାକୁ ଆଜ୍ଞା ଏଇ ମନ୍ତ୍ରୀ ବର୍ବାଦ କରୁଛନ୍ତି। ଆଉ ଏଇଭଳିଆ ମନ୍ତ୍ରୀ ରହିବା, ମୁଖ୍ୟମନ୍ତ୍ରୀଙ୍କର ମାନେ ମନ୍ତ୍ରିମଣ୍ଡଳରେ ରହିବାଟା ଯୋଗ୍ୟ ନୁହନ୍ତି ମୋ ହିସାବରେ।
ଆଗରୁ ଏମିତି ଥିଲା ନା ଏବେ ପରିବର୍ତ୍ତନ ହେବାର ଲାଗିଛି?
ଆଜ୍ଞା, ଯେବେଠୁ ସେ ମନ୍ତ୍ରୀ ପାଇଛନ୍ତି ସେଭଳିଆ ଉତ୍ପାତ ହେଉଛନ୍ତି। କେଉଁଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଶିକି ଡ୍ରେସିଂ କଲେଣି, କେଉଁଠି ଷ୍ଟେଜ୍ ଉପରେ "मैं हूँ ଡନ୍" ହେଇକିରି ନାଚିଲେଣି, କେଉଁଠି ବ୍ଲଡ୍ ଟାଣିଲେଣି। ଆଜ୍ଞା, ଏଇସବୁ କ'ଣ? ଏଇଟା ଗୋଟେ ମନ୍ତ୍ରୀଙ୍କର ଗୋଟେ ଶୋଭନୀୟ, ଗୋଟେ କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରୀ ଆଜ୍ଞା, ଏଇଟା କ'ଣ ଶୋଭନୀୟ? ଏଇଟା ମୁଖ୍ୟମନ୍ତ୍ରୀଙ୍କର ଇମେଜଟାକୁ ଖରାପ ହେଉଛି ନା ଆଜ୍ଞା।
ଏବେ ଲାଗୁଛି କି ତାଙ୍କୁ ତାଙ୍କ କର୍ମର ଫଳ ମିଳିବ?
ଆଜ୍ଞା, ମୁଁ ତ ଆପଣମାନଙ୍କ ମାଧ୍ୟମରେ ମୋ ହାଇକମାଣ୍ଡକୁ ଜଣାଇବା ପାଇଁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ। ବାକି ମୁଖ୍ୟମନ୍ତ୍ରୀ କ'ଣ କରିବେ ସେଟା ତାଙ୍କ ଉପରେ ରହିଲା।